କରୁଥିଲା ବେଳେ ଅନ୍ୟମାନେ ତାକୁ କାମ କରିପାରୁଛି। ମୁଁ ଗୋଟିଏ ଉଦାହରଣ ଦେବି। ମୋଦି ଯେତେବେଳେ
ସଫଳ ରୂପାୟନ କରିଥିବାରୁ ସେମାନଙ୍କୁ ପୁଣି ଥରେ ଧନ୍ୟବାଦ, ସାଧୁବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବଡ଼ ବଡ଼ କଥା ଶୁଣେଇ ଦେଇଗଲେ, ଲୁଚି ରହିଥିବା କଥା ଶୁଣେଇ ଦେଇଗଲେ। ସାରଙ୍କ ହାତରେ ମୁଁ କିଛି ସମ୍ବର୍ଦ୍ଧନା ଉତ୍ସବ ରଖିଛି।
ଲୋକ କହନ୍ତିନି ଗାମୁଛା ପକେଇକି ବେକରେ ମାରି।
ହୁଁ।
ଯିବ ଭାଇ, ସେ ଯିବ କଣ ଯିବ, ଖାଲି ପଚାରିଦେ, ନେଇଯା।
ଶ୍ରୀ ପାଣିଗ୍ରାହୀ, ମଣ୍ଡଳ ଉନ୍ନୟନ ଅଧିକାରୀ, କୁଜଙ୍ଗ।
ସାର୍, ଆଜି ଆପଣ ଆସିଥିଲେ ତାଳପଡ଼ା ପଞ୍ଚାୟତକୁ, କ'ଣ ସାର୍ ଆଜି କାର୍ଯ୍ୟକ୍ରମ ଥିଲା?
ତାଳପଡ଼ା ପଞ୍ଚାୟତର ଆଜି ସ୍ୱତନ୍ତ୍ର ଗ୍ରାମସଭା, ଯାହା 77ତମ ସ୍ୱତନ୍ତ୍ରତା ଦିବସ ଦିବସ ଅବସରରେ
ଧନ୍ୟବାଦ। ଯାହା ହଉ, ସରପଞ୍ଚ ମହୋଦୟା ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି।
ସାମିଲ ବହୁତ ଖୁସି ଏମିତି ଆୟୋଜନ କରିଛନ୍ତି।
ମୁଁ ଆମର
ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଗଲା। ଭତ୍ତା କିଛି ସରପଞ୍ଚ ମହୋଦୟା ବାଣ୍ଟିଲେ। ଟ୍ରାଇସାଇକେଲ, ତିନିଚକିଆ ସାଇକେଲ ମଧ୍ୟ ଗୋଟେ ଦିଆଗଲା ଜଣେ ଦିବ୍ୟାଙ୍ଗ ମହୋଦୟଙ୍କୁ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଶିଳାଫଳକମ ଗୋଟେ ପ୍ରତିଷ୍ଠା କରିଛନ୍ତି ତାଙ୍କ ପଞ୍ଚାୟତରେ। ଆଜାଦି କା ଅମୃତ ମହୋତ୍ସବ ଅବସରରେ ଅନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତିକି ବୀରୋं କା ବନ୍ଦନ, ମିଟ୍ଟି କୋ ନମନ, ମେରି ଦେଶ ମେରା ମିଟ୍ଟି, ଏଇ ଟାଇପ୍ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ସେଥିପାଇଁ ସରପଞ୍ଚ ମହୋଦୟଙ୍କୁ ଧନ୍ୟବାଦ।
ମୁଁ ଦମୟନ୍ତୀ ଲେଙ୍କା, ତାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେ ଆଜି ଯେଉଁ ସବୁ ପ୍ରୋଗ୍ରାମ ହେଲା, କ'ଣ ଟିକେ କହିବେ ଏ ବାବଦରେ? ଯେଉଁ ସ୍ୱାଧୀନତା ଦିବସ ଅବସରରେ ତାଳପଡ଼ା ପଞ୍ଚାୟତରେ ବହୁତ କିଛି କାର୍ଯ୍ୟ ହେଲା ଏବଂ ଯେଉଁ ସଭା ହେଲା, କ'ଣ ଟିକେ କୁହନ୍ତୁ।
ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କଲୁ। ଆମ ପଞ୍ଚାୟତରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଡାକିଥିଲୁ, ଯେଉଁମାନେ ଉଚ୍ଚକୋଟୀର ବ୍ୟବସାୟୀ ହୁଅନ୍ତୁ, ଜଣେ ଦକ୍ଷ ଶିକ୍ଷକ ହୁଅନ୍ତୁ, ଏଇ ଟାଇପ୍ର ଯେଉଁମାନେ ନାଁ କରା ଲୋକ, ସେମାନଙ୍କୁ ଡାକି ସମ୍ବର୍ଦ୍ଧିତ ଦେଲୁ। ଆଉ ବହୁ କଥା ମଧ୍ୟ ସେମାନଙ୍କ ମୁଖରୁ ଶୁଣିଲୁ। ଆଉ କିଛି ଭିନ୍ନକ୍ଷମ ଲୋକଙ୍କୁ ମଧ୍ୟ ଆମେ ଦେଲୁ ଟ୍ରାଇସାଇକେଲ। ଆଉ ଭତ୍ତା ଦେବା ପାଇଁ ମଧ୍ୟ ଆମ BDO ସାର୍ଙ୍କ ସହିତ ଯାଇ ପଞ୍ଚାୟତର କିଛି ଲୋକଙ୍କୁ ଆମେ ଭତ୍ତା ମଧ୍ୟ ଦେଲୁ। ତେଣୁ ବହୁ ବହୁ ବଡ଼ ବଡ଼ ପ୍ରୋଗ୍ରାମ୍ ଆମେ ଏଠି କଲୁ। ବହୁ ସମାରୋହରେ ଏ ପ୍ରୋଗ୍ରାମଟି ପାଳନ କଲୁ। ତେଣୁ ମୋତେ ତ ବହୁତ ଖୁସି ଲାଗୁଛି। ତେଣୁ ମୋ ପଞ୍ଚାୟତବାସୀ, ମୁଁ ଆଶା କରିବି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସବୁ ସୁବିଧା ପଞ୍ଚାୟତରୁ ପାଆନ୍ତୁ, ସେମାନଙ୍କର ଅଭାବ ଅସୁବିଧା ଦୂର ହେଉ। ଏହା ମୁଁ ଆଜି ସ୍ୱାଧୀନତା ଦିବସରେ କାମନା।